କାଦମ୍ବିନୀ ପତ୍ରିକାରୁ ଥରେ ଅନୁରୋଧ କରି ଚିଠି ଆସିଥିଲା, ତାପରେ ଫୋନ୍ ଆସିଥିଲା ଇତିଙ୍କର। ଏବଂ ସେତେବେଳେ ମୁଁ ରାମପୁର କଲିଆରେ ଥାଏ। ଜଗଦୀଶକୁ ଲେଖା ମାଗିଥାନ୍ତି, ମୋତେ ବି ଲେଖା ମାଗୁଥାନ୍ତି। ତ ଜଗଦୀଶ ପ୍ରଥମେ ଦେଇଥିଲେ ଏବଂ ମୁଁ ପରେ ଦେଲି। 2000 ମସିହାରେ ବୋଧେ ଥରେ ଭୁବନେଶ୍ୱର ଆସିଥାଏ, ସେହି ସମୟରେ ତାଙ୍କର ସେ ଶୈଳଶ୍ରୀ ବିହାର ଘରକୁ ମୁଁ ଯାଇଥିଲି ଏବଂ ସେଇଠି ତାଙ୍କ ସାଙ୍ଗେ ପ୍ରଥମ ମୋର ଦେଖା ହେଇଥିଲା। ସେ ତଥାପି ନାଁରେ ଗୋଟେ ତାଙ୍କର ଗପ ବହି ଦେଇଥିଲେ, ପ୍ରଥମ ଗପ ବହିଟି। ତାପରେ ମୋତେ ଲେଖା ମାଗିଥିଲେ, ଗୋଟେ ଉପନ୍ୟାସ ଦିଅନ୍ତୁ, ଏବଂ ମୁଁ ଉପନ୍ୟାସଟି ଦେଇଥିଲି, ଯାହା ନାଁ ଥିଲା ବୋହେମିଆନ୍। ପରବର୍ତ୍ତୀ ସମୟରେ ସେ ଉପନ୍ୟାସଟି ନାଁ ମୁଁ ବଦଳେଇ ଅସ୍ଥିର ପାଦ କରିଦେଇଛି ଏବଂ ସେଇଟା ପ୍ରକାଶ ପାଇଯାଇଛି ମୁଁ ସେ ଉପନ୍ୟାସଟି। ଆଉ କାଦମ୍ବିନୀରେ ତ ମୁଁ ପ୍ରାୟ ରେଗୁଲାର ଲେଖା ଦିଏ। ଇତି ବଡ଼ ସ୍ନେହୀ, ବହୁତ ସାନ ଭଉଣୀ ପରି। ଲେଖିକା ଭାବରେ ସେ ବହୁତ ସରଳ ଭାଷାରେ ଲେଖନ୍ତି, କିନ୍ତୁ ତାଙ୍କର ଲେଖାର କାହାଣୀରେ ଗୋଟେ ପରିବାରର ଗୋଟେ ସୁନ୍ଦର ଚିତ୍ର ରହିଥାଏ। ଏବଂ ଆମେ ତାଙ୍କୁ ପ୍ରଥମରୁ ଯଦି କହିଦେବା ଯେ ସେ ପ୍ରଚଣ୍ଡ ପ୍ରତିଭା, ତାହେଲେ ଲେଖକଟି ସେଇ ସମୟରେ ମରିଯାଏ। ତେଣୁ ଆମ ମନ ଭିତରେ ତ ଥିଲେ ମଧ୍ୟ ଆମେ ତାକୁ ମୁହଁ ଉପରେ କାହାକୁ ପ୍ରଶଂସା କରିବା ଉଚିତ ନୁହଁ ବୋଲି ମୁଁ ଭାବେ। କିନ୍ତୁ ଲେଖକ ଭାବରେ ତାଙ୍କ ଭାଷା ବହୁତ ସରଳ ଏବଂ ସେ ପାରିବାରିକ ଚିତ୍ର ବହୁତ ସୁନ୍ଦର ଦିଅନ୍ତି। କାଦମ୍ବିନୀ ପତ୍ରିକା ତ ପାରିବାରିକ ପତ୍ରିକାଟିଏ। ଯେମିତି ହାଟକୁ ଆମେ ଗଲେ ଯିଏ ଯାହା ଖୋଜେ, କିଏ ଗାଈ କିଣି ଯାଇଥାଏ, କିଏ ଶାଢ଼ୀ କିଣି ଯାଇଥାଏ, କିଏ ପରିବା କିଣି ଯାଇଥାଏ, ସବୁ ମିଳେ। କାଦମ୍ବିନୀ ସେଇଭଳି ଗୋଟେ ପତ୍ରିକା, ଯିଏ ଯାହା ଖୋଜେ, କିଏ ଫିଲ୍ମ ଖୋଜୁଛି, କିଏ ସାହିତ୍ୟ ଖୋଜୁଛି, କିଏ ରୋଷେଇ ଖୋଜୁଛି, କିଏ ଆଉ କିଛି ଖୋଜୁଛି, ସବୁ ମିଳିଯାଏ ସେଇଥିରୁ। ଗୋଟେ ପତ୍ରିକାରୁ ହିଁ ସବୁ ପାଇଯାଆନ୍ତି ସମସ୍ତେ। ତେଣୁ ଗୋଟେ ପାରିବାରିକ ଭଲ ପତ୍ରିକା।